ଦର୍ଶକ ବନ୍ଧୁ, ଆଜକୁ ଠିକ ମାସେ ତଳେ ଆମେ ଜିନ୍ଦାବାଦ ନିଆଳିରେ ଏକ ଖବର ପ୍ରସାରଣ କରିଥିଲୁ। ଏବେ ସେଇ ଜାଗା ଇଏ ହେଉଛି ନିଆଳି ମଝିଖଣ୍ଡ ଛକରୁ ବଙ୍ଗାଳୀ ସାହି ଛକ ରାସ୍ତା, ଯୋଉଠି ଦିନ ଦ୍ୱିପହରରେ ଲୋକେ ଆଣିକି ରାସ୍ତାର ଉଭୟ ପାର୍ଶ୍ୱରେ ଅଳିଆ ଆବର୍ଜନା ଗଦା କରନ୍ତି। ରାସ୍ତାର ଦୁଇ ପାର୍ଶ୍ୱ ଏଭଳି ଅବସ୍ଥା ହେଇଛି, ରାସ୍ତାରେ ଗଲାବେଳେ ଲୋକଟିଏ ନାକରେ ହାତ ଦେଇକି ଯାଇଥାଏ। ଏ ନେଇ ଖବର ପ୍ରସାରଣ ପରେ ମଧ୍ୟ ବିଭାଗ ସଚେତନ ହେଇନଥିଲା, ସେମିତି ଠିକ ଅବସ୍ଥା ଲାଗି ରହିଥିଲା। ଆଜି କିନ୍ତୁ ଦେଖିଲୁ ଜଣେ ବ୍ୟକ୍ତି, ତାଙ୍କୁ ଆମେ ସାଲ୍ୟୁଟ୍ କରୁଛୁ, ତାଙ୍କର ମହାନତା ପାଖରେ ଆମେ ନତମସ୍ତକ କରୁଛୁ ଯେ ସେ ତାଙ୍କର ଏଭଳି ସମାଜସେବା ପାଇଁ ସେ ଆମ ପାଖରେ ଅଛନ୍ତି। ଆମେ ତାଙ୍କଠାରୁ ଟିକେ ପଚାରି ବୁଝିବା। ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ମିର୍ଜା ହମିଦ, ମୋ ଘର ମଝିଖଣ୍ଡ ଛକ। ମୁଁ ଏଠି ସଦାବେଳେ ଯିବା ଆସିବା ମୋର ଅଛି, ଗାଡ଼ି ବି ଅଛି ଏଠି ରଖୁଛି। ଆଉ ଏଠି ସଦାବେଳେ ଖାଲି ଗନ୍ଧ ହେଉଛି, ତ ଆଜି ମିସିନ୍କୁ ଡାକିକିରି ଆଣିକି ଏଠି ସଫାସଫି କରାଉଥିଲି।
କାହିଁକି ଏଭଳିଆ ଗୋଟେ ନିଷ୍ପତ୍ତି ନେଲେ?
ଟିକେ ଭଲ ଲାଗିଲାନି, ସଦାବେଳେ ଗନ୍ଧ ହେଉଥିଲା ଯିବା ଆସିବା ଆମର ଏଇ ବାଟଟା, ସେଇ ସକାଶେ ଟିକେ ଭଲ ଲାଗିଲାନି, ମୁଁ ସଫା କରିଦେଲି ଟିକେ ତାକୁ।
ଯୋଉମାନେ ଏଠି ପକେଇକି ଅଳିଆ ଅସନା କରୁଥିଲେ, ସେମାନଙ୍କୁ ଆପଣଙ୍କର କଣ ବାର୍ତ୍ତା ରହିବ ଏବେ?
ମୁଁ ସେମାନଙ୍କୁ ସଦାବେଳେ ବି କହୁଛି, ଯେତେ ସମସ୍ତେ ପୁରା ବଜାର ନେଇକିରି, ତାପରେ ଆମର ବି ଛକ ଉପରେ ଯେତେ ସବୁ କଚଡ଼ା ସବୁ ଆଣିକି ସେମାନେ ସେଇଠି ଫୋପାଡୁଛନ୍ତି। ଆଉ ସଦାବେଳେ ବି ତାଙ୍କୁ କହୁଛି ଟିକେ ଭିତରକୁ ପକା, ନହେଲେ ସେ ସବୁ ଆକି ରୋଡ ଉପରେ ସଦାବେଳେ ପକେଇକି ଚାଲି ଯାଉଛନ୍ତି। ସଦାବେଳେ ଏଠି ଗନ୍ଧ ହଉଛି।
ଭାଇ ସେଇ କଥା କହୁଥିଲେ, ସେ ନିବେଦନ ମଧ୍ୟ କରିଛନ୍ତି ଯେ ଯେଉଁମାନେ ଅପରିଷ୍କାର କରୁଛନ୍ତି ସେମାନେ ଟିକେ ନିଜ ବିବେକକୁ ପଚାରନ୍ତୁ। ଏଠି ସେମାନେ ମଧ୍ୟ ଯିବା ଯାତାୟାତ କରୁଛନ୍ତି, ତେଣୁ ଏଠି ଯେଉଁ ଯାତାୟାତରେ ଯେଉଁ ସମସ୍ୟା ଦେଖାଦେଇଛି, ଆଜି ସେ ସେଇଆକୁ ନିଜ ମାନବିକତାକୁ ପରିଚୟ ଦେଇ ତାଙ୍କ ବ୍ୟକ୍ତିଗତ ହାତରୁ ପଇସା ଖର୍ଚ୍ଚ କରି ସଫେଇ କରିଛନ୍ତି। ଆମେ ଯିବା ଏବେ, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଭାଇ, ଯିଏ ବାଟ ହେଇ ଯାଉଥିଲେ ଏଇପଟେ, ଆମେ ତାଙ୍କୁ ଟିକେ ପଚାରିବା। ଭାଇ, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ଶେଖ ଆସିଫ ଅହମଦ, ଘର ଏଇ ମଝିଖଣ୍ଡ।
କଣ କହିବେ, ଏଇ ଯୋଉ ସଫା ହଉଛି, କଣ କହିବେ?
ଭାଇ ଦେଖନ୍ତୁ, ଏ ଯିଏ ସଫା କରିଛନ୍ତି ତାଙ୍କୁ ତ ମୁଁ ମାନେ ହୃଦୟରୁ ଧନ୍ୟବାଦ ଦେବି। ଦେଖନ୍ତୁ, ଇଏ ଗୋଟେ ହେଉଛି ରାସ୍ତାର ଦି ପାର୍ଶ୍ୱ। ଦି ପାର୍ଶ୍ୱ ମଝିରେ ସଦାବେଳେ କ'ଣ ହୁଏ, ବଜାର ଲୋକ ହୁଅନ୍ତୁ କିମ୍ବା ଗାଁ ଲୋକ ହୁଅନ୍ତୁ, ଅଳିଆ ଆବର୍ଜନା ଆଣି ଏଠି ଫୋପାଡ଼ନ୍ତି। ଏଠି ଅଳିଆ ଆବର୍ଜନା ହେଲେ ପରିବେଶ କ'ଣ ହେଉଛି, ପ୍ରଦୂଷିତ ହେଉଛି। ଏକ କଥା। ଦ୍ୱିତୀୟ କଥା, ଯେଉଁମାନେ ଚାଲାଚଲାଣି କରନ୍ତି ରାସ୍ତା ଉପରେ, ଯାତାୟାତ କରନ୍ତି ଲୋକମାନେ, ଗାଡ଼ି ଘୋଡ଼ା ଗୁଡ଼ାକ ଯାଏ, ଏଠି ଏତେ ଦୁର୍ଗନ୍ଧ ବାହାରେ, ଯେଉଁମାନେ ଲୋକ ବି ଯାତାୟାତ କରନ୍ତି ସେ ନାକ ଭିତରେ ହାତ ଦେଇକି ଯାଆନ୍ତି। ଏଠି ଯିବା ତାଙ୍କ ପାଇଁ ବହୁତ କଷ୍ଟକର ହୋଇଯାଇଥିଲା। ତେଣୁ ସେ ବ୍ୟକ୍ତିଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏ ଆଜି ପ୍ରଶାସନ ତରଫରୁ ବି ନହେଲେ ବି ସେ ନିଜ ତରଫରୁ ପଇସା ଖର୍ଚ୍ଚ କରି ଇଏ ଜାଗାକୁ ପରିଚ୍ଛନ୍ନ କରିଛନ୍ତି, ପରିଷ୍କାର କରିଛନ୍ତି। ମୁଁ ପୁଣି ସେଇ ସମସ୍ତ ଅଞ୍ଚଳବାସୀଙ୍କୁ କହିବି, ଯିଏ ବି ଏଠି ଅଳିଆ ଆବର୍ଜନା ଆଣିକି ପକାଉଛନ୍ତି, ଭାଇ ଦେଖନ୍ତୁ, ଜଣର ହୃଦୟକୁ ଛୁଇଁଲା, ସେ ସେଇଥିପାଇଁ ଇଏ ଅଳିଆ ଆବର୍ଜନାକୁ ସଫା କଲା। ସେମିତି ସମସ୍ତେ ଚାହିଁଲେ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ, ତାହେଲେ ଯାଇ ପରିବେଶ ସ୍ୱଚ୍ଛ ହେବ। ଇଏ ଆଜି କରିକି ପଳେଇଲେ, ପୁଣି କାଲି ସକାଳେ ପୁଣି ଆଣିକି ପକେଇବେ। ମୁଁ କିନ୍ତୁ ତାଙ୍କୁ କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ କି ଇଏ ପରିବେଶକୁ ଆପଣମାନେ ସଦାବେଳେ ମାନେ ସଫାସୁତୁରା ରଖନ୍ତୁ। ଲୋକ ଯାତାୟାତ କରୁଛନ୍ତି ଏଠି, କେତେ ଲୋକ ଯାତାୟାତ କଲାବେଳେ ଏତେ ଦୁର୍ଗନ୍ଧ ହୁଏ, ସେମାନେ ଛି ଛି ହେଇକି ଯାଆନ୍ତି। ସେମାନେ ଭାବନ୍ତି ଏ କ'ଣ ମାନେ ଇଏ ରାସ୍ତା କି କ'ଣ, ଯିଏ ପାଉଛି ସେ ଆଣିକି ଅଳିଆ ଆବର୍ଜନା ଏଠି ଫୋପାଡ଼ି ଦଉଛି, ଦୁର୍ଗନ୍ଧ ବାହାରୁଛି। ଯିଏ ଗଲାବେଳେ ଝିଅ ପିଲା ହୁଅନ୍ତୁ, ପୁଅ ପିଲା ଚାଲିକି ଯିଏ ଗଲାବେଳେ ତାଙ୍କୁ କଷ୍ଟ ହୁଏ। ଅନ୍ୟକୁ କଷ୍ଟ ପହଞ୍ଚେଇବା ଆମର ଧର୍ମ ନୁହେଁ। ଆମ ଧର୍ମ ହେଉଛି ଅନ୍ୟଙ୍କୁ ଭଲ ଭାବରେ କେମିତି ଆମେ ଯେମିତି ଚାହୁଁ କି ପରିଷ୍କାର ପରିଚ୍ଛନ୍ନ ହେଇ ଘରୁ ବାହାରିବା, ସେମିତି ରାସ୍ତା ହଉ, ଗାଁ ହଉ, ନାଳ ନର୍ଦ୍ଦମା ହଉ, ସମସ୍ତଙ୍କୁ ପରିଚ୍ଛନ୍ନ ରଖିବା ଆମର ଦାୟିତ୍ୱ। କିନ୍ତୁ ଆମେ କ'ଣ କରୁଛୁ, ଆଜି ଯାହାକୁ ମାନେ ଅଳିଆ ଆବର୍ଜନା କରି ରାସ୍ତାକୁ ଖରାପ କରୁଛୁ, ଲୋକଙ୍କ ଯାତାୟାତକୁ ଖରାପ କରୁଛୁ। ତେଣୁ ମୁଁ ତାଙ୍କୁ ସେ ମିର୍ଜା ହମିଦ ବେଗକୁ ସଲାମ କରୁଛି ତାଙ୍କୁ ହୃଦୟରୁ। ସେ ଆଜି ଏ ଜାଗାକୁ ନିଜର ସ୍ୱ ଇଚ୍ଛାରେ, ନିଜ ପଇସାରେ ନିଜେ ସଫାସୁତୁରା ପରିବେଶ କରିଛନ୍ତି।
ମିର୍ଜା ହମିଦ ବେଗ, ଯାହାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ। ଆମ ସାଙ୍ଗରେ ଯେଉଁ ଭାଇ ଥିଲେ, ସେ ସେଇ କଥା କହୁଥିଲେ ଯେ କେବେ କେବଳ ଆମେ ନିଜକୁ ସଫା କରିଦେଲେ ବା ନିଜର ସ୍ୱାର୍ଥ ପାଇଁ ସବୁ କରିଦେଲେ ହବ ନାହିଁ, ସମାଜ ପାଇଁ କିଛି କରିବାକୁ ପଡ଼ିବ। ଆଜି ଏଇ ଯେଉଁ ସୁନ୍ଦର କାମ, ସେଥିପାଇଁ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ଜିନ୍ଦାବାଦ ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ। ଏତିକି ଅନୁରୋଧ କରୁଛୁ ଅଞ୍ଚଳବାସୀଙ୍କୁ ଯେ ଯେଉଁମାନେ ଏ ଅଳିଆ ପକେଇବାରେ ସାମିଲ ହେଉଥିଲେ, ସେମାନେ ଟିକେ ନିଜକୁ ସଜାଡ଼ି ଦିଅନ୍ତୁ, ସେମାନେ ଟିକେ ନିଜ ବିବେକକୁ ପଚାରନ୍ତୁ। ଏଠି ପ୍ରତ୍ୟହ ଯାତାୟାତ କରୁଛନ୍ତି ଲୋକେ, ଏ ଜାଗା, ଏ ରାସ୍ତା ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ତେଣୁ ଏହାକୁ ସଜାଡ଼ିବା ପାଇଁ ସମସ୍ତଙ୍କର ଦାୟିତ୍ୱ। ନିଆଳିରୁ ସନ୍ତୋଷ କୁମାର ବାରିକ, କବି ପ୍ରସାଦ ମହାନ୍ତିଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।